ସେଇଥିପାଇଁ ଆସିଛି କି ମୋ ଭଉଣୀକୁ ମାରିକି ସେ ଉପରୁ ପକେଇ ଦେଇଛି ତା ଭାଇର ତାର, ଆମେ ଜାଣିନୁ। ରାକ୍ଷସ ତା ଜୀବନ ନେଇଗଲା, ଆଉ କିଛି ନାହିଁ। ଗୋଟେ ରାକ୍ଷସ ତା ଜୀବନଟା ନେଇଗଲା, କିଛି ନାହିଁ। ଏବେ ମାର୍ଚ୍ଚ 1ରେ ତାର ବାହାଘର ହେଇଥିଲା। ବାହାଘର ପୂର୍ବରୁ ସେ ଜଣଙ୍କୁ ବାହା ହେଇଥିଲା, ବାହା ହେଇକି ଡିଭୋର୍ସ ଦେଇଥିଲା, ଯୋଉଟା ଆମେ ଜାଣିନୁ। ସିଏ ଏୟାରଫୋର୍ସରେ ଅଛନ୍ତି। ସିଏ ବାହାଘର ପରେ ଅଲଗା ଝିଅଙ୍କ ସହିତ ସମ୍ପର୍କ ରଖିଛନ୍ତି। ଆଉ ଗୋଟେ ଆଗରୁ ଜଣଙ୍କୁ ବାହା ହେଇକି ତାକୁ ଡିଭୋର୍ସ ଦେଇଛନ୍ତି, ଯୋଉଥିପାଇଁକା ତାଙ୍କର ଲୋନ୍ ଫୋନ୍ କ'ଣ ଅଧିକ କରିଦେଇଛନ୍ତି। ସେ ଯାହାକୁ ଡିଭୋର୍ସ ଦେଇଛନ୍ତି, ମୋ ଭଉଣୀ କି ଆମ ପରିବାର ଲୋକ କେହି ସେ ବିଷୟରେ ଜାଣିନାହାନ୍ତି। ତ ଏବେ ସେ ଯେତେବେଳେ ଆସିଥିଲେ ଏଇ ଛୁଟିରେ, ତାଙ୍କର ଅଲରେଡ଼ି ବାହାଘର ପରେ ଅଲଗା ଝିଅମାନଙ୍କ ସହିତ ଫିଜିକାଲ ସବୁ ହେଇଯାଇଛି। ତ ସିଏ ସେଥିପାଇଁ ସେପଟେ ଟିକେ ଆଟ୍ରାକ୍ଟ ହେଇକି ମୋ ଭଉଣୀକୁ ଇଗ୍ନୋର ମାରୁଥିଲେ। ତ ସେଥିପାଇଁ ମୋ ଭଉଣୀ ଏବେ 2 ଦିନ ତଳେ ଫିନାଇଲ୍ ପିଇ ଦେଇଥିଲା, ଯୋଉଟା ଆମେ ଥାନାରେ ଲେଖାପଢ଼ା ହେଇକି ସବୁ ଜିନିଷ ସର୍ଟ ଆଉଟ୍ କରିଥିଲେ। ସେ ତାଙ୍କ ଭିତରେ ରହିବେ ବୋଲି ଭାବିକି ସେ 2 ଜଣ ରହିଥିଲେ। ଆମେ ବେଶୀ ଡିଷ୍ଟର୍ବାନ୍ସ ବି କଲ୍ ଫଲ୍ ବି କରୁନଥିଲୁ। ତ ତାପରେ ଆଜି ତ ଏଇ କଥା। ଆଉ ତାପରେ ସେ ଯୋଉ ଡିଭୋର୍ସ ଫାଇଲ୍ ମୋ ଦିଦି ଦେଖିବାକୁ ପାଇଲା। ତାପରେ 2-3 ଜଣ ଝିଅଙ୍କ ସହିତ ଏମିତି କଥା ହେଉଛି ରାତି 2ଟା 3ଟା ପର୍ଯ୍ୟନ୍ତ। ଏମିତି ସବୁ ଦେଖିକି ସିଏ ଆଉ ସହିପାରିଲାନି। ତାପରେ ତା ଭାଇକୁ ଆଣିବାକୁ ଯାଇଥିଲା ସିଏ, ତା ପୁଅ ତା ଭାଇକୁ ଆଣିବାକୁ ଯାଇଥିଲା। ତା ଭାଇ ଆଉ 2 ଜଣ ମିଶିକି ମୋ ଭଉଣୀକୁ ସେଇ ଉପରୁ ବୋଧେ ମାରିକି ପକେଇ ଦେଇଛନ୍ତି। ଆଉ ଦି ଭଉଣୀ ମିଶିକି ମାରିକି ପକେଇ ଦେଇଛନ୍ତି। ନହେଲେ ତାର ଗୋଟେ ଚପଲ ସେଇଠି, ଗୋଟେ ହାତ ଏଇଠି, ଗୋଟେ ଏଇଠି। ସିଏ ଆମ ରିଲେଟିଭ ହେବେ, ରିଲେଟିଭ ଭିତରେ ହେବେ। ତାଙ୍କର 5 ବର୍ଷ ଭଲ ପାଇବା, ଭଲ ପାଇବା ପରେ ବାହାଘର। ତଥାପି ଏ ପିଲା ଯେହେତୁ ବାହାରେ ରୁହେ ରାଜସ୍ଥାନରେ, ମୋ ଦିଦି ଏଗୁଡ଼ା କିଛି ଜାଣିପାରିଲାନି କି ସେ ଜଣକୁ ବାହା ହେଇକି ରଖିକି ତାକୁ ଛାଡ଼ି ସାରିଲାଣି। ତାପରେ ଏମିତି 2-4 ଜଣ ଝିଅଙ୍କ ସହିତ ବି ଏମିତି ତାଙ୍କ ଲାଇଫ୍ ବି ଖରାପ କରିଦେବ ବୋଧେ ଇଏ କିଛି। ଆଉ ଜଣେ ବାହା ହେଇଛନ୍ତି, ତାଙ୍କ ସହିତ ବି ଏମିତି ଅଭଦ୍ର ଭଳିଆ କଥାବାର୍ତ୍ତା ହେଇଛନ୍ତି। ତାଙ୍କୁ କହିଛନ୍ତି ତୋର ମୋର ପଳେଇବା ଆଉ କୁଆଡ଼େ ବାହାରେ ରହିବା, ଏସବୁ ଜିନିଷ, ଫରେନ୍ ପଳେଇବା, ତୋର ମୋର ସିଆଡ଼େ ରହିବା। ମୋ ଦିଦି ଏଗୁଡ଼ା ସବୁ ଦେଖିକି ସହିପାରିଲାନି। ରାତିରେ ଏଗୁଡ଼ା ସବୁ ଜାଣିବା ପରେ ମୋ ଦିଦି ଆସିକି ଆମ ଘରେ ଯେତେବେଳେ କହିଲା, ଇଏ ତାକୁ ରାତିରେ ବାଡ଼ାପିଟା କରନ୍ତି। ସେ ଯେତେବେଳେ ଅଫିସକୁ ଯାଇଥିବ, ତା କାନରୁ ବ୍ଲଡ଼ ବାହାରୁଥିବ, ତା କାନରୁ ନଥିବ, ତା ଚୁଡ଼ି ଭାଙ୍ଗି ଯାଇଥିବ। ତା ଅଫିସ ଷ୍ଟାଫ୍ ଜଣେ ଆସିଥିଲେ, ସେଇ ଜିନିଷ ମୋତେ ଏଇନା କହୁଥିଲେ କି ତା ଭଉଣୀ ଯେତେବେଳେ ଆସନ୍ତି, ତାର କାନରୁ ଗୋଟେ ନଥିବ, କାନରୁ ବ୍ଲଡ଼, ଚୁଡ଼ି ଫୁଡ଼ି ଭାଙ୍ଗିଯାଏ। ତ ଇଏ ବହୁତ ଟର୍ଚର କରେ ତାକୁ, ରାତି ଅଧରେ ଏମିତି ବାଡ଼ାପିଟା କରେ। ସେ ତା ଭାଇକୁ ବି ଏବେ ଡକେଇ, ଏ ଯେଉଁ ଲୋନ୍ ହେଇଯାଇଥିଲା, ଯେଉଁ ସେ ଡିଭୋର୍ସ କରିଛି ଯାହାକୁ, ତାକୁ ସୁଝିବ ବୋଲିକା ଆମ ଘରୁ ସୁନା ଫୁନା ବି ନେଇକି ମୋ ଭଉଣୀ ଆସିକି ଜବରଦସ୍ତି ନେଇକି ଗଲା। କହିଲା କି ମମି ଦେ। ହଁ, ସେଇଟା ତ ପୋଷ୍ଟ ଅଫିସ ପଇସା ନେଇଛି ସେ, ପୋଷ୍ଟ ଅଫିସ ପଇସା ସେଇଟା ବାହାଘର ଟାଇମରେ। ହଁ, ସୁନା ନେଇକି ଗଲା। କହିଲେ କି ସବୁ ସର୍ଟ ଆଉଟ୍ ହେଲା ନା ଥାନାରେ, ତ ଆମେ ସେଇଥିପାଇଁ ଆଉ କିଛି ତାଙ୍କ ଭିତରେ ନ ପଶିକି ଆମେ ତାଙ୍କ ଜିନିଷ ତାଙ୍କୁ ହ୍ୟାଣ୍ଡ ଓଭର କରିଥିଲୁ। ତ ସିଏ ସେଇ ସୁନା ଫୁନା ନେଇଗଲା। ତାପରେ କହିଲା ଆଜି ତା ଭାଇ 2 ଦିନ ତଳେ, 2 ଦିନ ତଳେ ତା ଭାଇକୁ ଥାନା ବାଲା ଡକେଇଲେ। ତା ଭାଇ କହିଲା କି ମୋ ଦେହ ଖରାପ ଅଛି, ମୁଁ ଯାଇପାରିବିନି। କିନ୍ତୁ ଆଜି ତା ଭାଇ ଆସିଛି, ସେ ସୁନା ଫୁନା ସବୁ ନେଇକି ପଳେଇବ ବୋଲି। ସେଇଥିପାଇଁ ଆସିଛି କି ମୋ ଭଉଣୀକୁ ମାରିକି ସେ ଉପରୁ ପକେଇ ଦେଇଛି ତା ଭାଇର ତାର, ଆମେ ଜାଣିନୁ। ଆମକୁ ନ୍ୟାୟ ଦରକାର।